ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ପିଠାର ରେସିପି ନେଇକି ଆସିଛି। ଆଶା କରୁଛି ଏଇ ପିଠାଟି ପିଲାମାନଙ୍କୁ ଅଧିକା ପସନ୍ଦ ଆସିବ। ତେଣୁ ପିଲାମାନଙ୍କ ପାଇଁ ବନେଇକି ରଖିଦିଅନ୍ତୁ। ଏହା 15ରୁ 20 ଦିନ ଜମା ବି ଖରାପ ହେବନି, ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ। ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନିଶ୍ଚିତ ଭାବେ ପସନ୍ଦ ଆସିବ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠାରେ ମୁଁ ମଇଦା ନେଇଛି। ମଇଦା ଜାଗାରେ ଆପଣମାନେ ଅଟା ନେଇକି ବନେଇ ପାରିବେ। ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ପିଠାଟା ସୁନ୍ଦର ଦେଖାଯିବ, ସେଥିପାଇଁ ଏଠି ମୁଁ ମଇଦା ବ୍ୟବହାର କରିଛି। ଏଇ କପ୍ରେ 2 କପ୍ ନେଇଛି। ମେଜରମେଣ୍ଟରେ ଏଠି ମୁଁ 300 ଗ୍ରାମ ନେଇଛି। ଆପଣମାନେ କମ୍ ବେଶୀ ଏଠି କରିପାରିବେ। ଯେହେତୁ ଆମେ ପିଠା ଗୁଡ଼ିକୁ ମିଠା ବନେଇବା, ତେଣୁ ଅଳ୍ପ ଲୁଣ ଦେଇଦେବା, ରିଫାଇନ୍ ଅଏଲ୍ ଦେବା। ଏଠି ମୁଁ 2 ଚାମଚ ଅଏଲ୍ ଦେଲି। ଆ ଜାଗାରେ ଆପଣମାନେ ଘିଅ ନେଇପାରିବେ। 2 କପ୍ ମଇଦା ପାଇଁ 2 ଚାମଚ ତେଲ ନେବେ। ଯଦି ଅଧିକା ମଇଦା ନେଉଛନ୍ତି, ସେଇ ଅନୁସାରେ ଅଧିକା ତେଲ ଏଠି ନେବେ। ଏଇ ତେଲକୁ ପୁରା ଭଲ ଭାବରେ ମଇଦାରେ ମିଶାଇଦେବା। ଭଲ ଭାବରେ ମିଶାଇବା ପରେ ହାତରେ ଏହିପରି ମୁଠା କରି ଦେଖିବେ। ଯଦି ଏହିପରି ମୁଠା ବନୁଥିବ, ତେବେ ଜାଣିବେ ଯେ ଠିକ୍ ଅଛି, ନହେଲେ ଆଉ ଅଳ୍ପ ଅଏଲ୍ ଏଠି ଦେଇକି ମିଶାଇ ପାରିବେ। ତେଣୁ ଏହିପରି ରଖିବେ। ଏବେ ଅଳ୍ପ ଅଳ୍ପ ପାଣି ଦେବା, ଗୋଟେ ଟାଇଟ୍ର do ବନେଇବା। ତେଣୁ ଧ୍ୟାନ ଦେଇ ଡୋକୁ ବନେଇବେ, ବେଶୀ ଲୁଜ୍ ଜମା ବି କରିବେନି। ଡୋଟା ଏଠାରେ ବନିଗଲା। ଏହିପରି ସାମାନ୍ୟ ଟାଇଟ୍ ରଖିବେ। ଏବେ ଏଇ ଡୋକୁ କଭର କରିକି 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। କଡ଼େଇକୁ ଗ୍ୟାସ୍ ଉପରେ ରଖିଲି। ଦେବା ଚିନି ଗୋଟେ ଗିନା, ଓଜନରେ 200 ଗ୍ରାମ ହେବ। ପାଣି ଏଠି ସେଇ ଗିନାରେ ମାପିକି ହାଫ୍ ଗିନା ଦେବା। ଶିରାଟା ସାମାନ୍ୟ ମୋଟା ରହିବ, ତେଣୁ ପାଣି ଚିନିର ଅଧା ହିଁ ଦେବେ। ସବୁକୁ ଭଲ ଭାବେ ମିଶାଇ ନେବା। ଏଠି ମୁଁ ଚିନି ଶିରାକୁ 3-4 ମିନିଟ୍ ହେଲା ଫୁଟେଇ ନେଲିଣି। ଆ ଭିତରେ 2ଟା ଗୁଜୁରାତିକୁ ଛେଚିକି ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଅଳ୍ପ ଟିକେ ଲେମ୍ବୁର ରସ ଦେଇଦେବା, ଶିରାଟା ଜମା ବି ଜମିବନି। ଫୁଡ଼୍ କଲର୍ ଏଠି ମୁଁ ଅଳ୍ପ ଦେଉଛି। ଯଦି ଆପଣମାନଙ୍କୁ କଲର୍ ପସନ୍ଦ ନଥିବ, ତେବେ ସ୍କିପ୍ କରିନେବେ। ସବୁକୁ ଭଲ ଭାବରେ ମିଶାଇଦେବା। ଶିରାକୁ ତାର କରିବା ଦରକାର ନାହିଁ, ଏହିପରି ବନେଇ ନେବେ। ଏଠି ଆମର ଶିରାଟା ବନିଗଲା, ଆକୁ ଆମେ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। ଏପଟେ ଡୋକୁ ରଖିବାର 10 ମିନିଟ୍ ହେଇଗଲାଣି। ଡୋକୁ 2 ଭାଗ କରିନେବା, 2ଟା ଗୋଳା ବନେଇ ନେବା। ନବା ଗୋଟେ ଗୋଳା, ଆକୁ ପ୍ରଥମେ ରୁଟି ବେଲି ଦେବା। ଏଇ ପିଠା ପାଇଁ ରୁଟିକୁ କିପରି ବେଲୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଧ୍ୟାନରେ ଦେଖନ୍ତୁ। ଏହିପରି ପ୍ରଥମେ ଗୋଟେ ବଡ଼ ରୁଟି ବେଲି ନେବା। ଦେଖନ୍ତୁ, ମୁଁ ଆକୁ ପତଳା ରଖିଛି। ଏହିପରି ପତଳା ରଖିବେ, ମୋଟା ଜମା ବି ରଖିବେନି। ଆ ଉପରେ ମଇଦା ହେଉ କିମ୍ବା କର୍ଣ୍ଣଫ୍ଲୋର୍ ହେଉ କିମ୍ବା ଆରାରୁଟ୍ ପାଉଡ଼ର ହେଉ ଦେଇଦେବେ। ଭଲ ଭାବରେ ଏହିପରି ଲଗେଇଦେବେ। ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ରୁଟିକୁ ଏହିପରି ଫୋଲ୍ଡ କରିନେବା। ତାପରେ ଆଉ ଥରେ କର୍ଣ୍ଣଫ୍ଲୋରକୁ ଦେଇଦେବା, ଆକୁ ବି ଫୋଲ୍ଡ କରିନେବା। ଏବେ ରୁଟିକୁ ବେଲିବା। ଏହିପରି କଲେ ବହୁତ ଗୁଡ଼ିଏ ଲେୟାର ପଡ଼ିବ, ଯାହାଦ୍ୱାରା ପିଠାଟା ସୁନ୍ଦର ଦେଖାଯିବ ଆଉ ପୁରା ସଫ୍ଟ ବନିବ, ମୁଲାୟମ ବନିବ। ଏଠାରେ ମୁଁ 4 କୋଣିଆର ଗୋଟେ ରୁଟି ବେଲିଦେଲି। ଏହିପରି ଡବାର ଫାଳ ଥିଲେ ନେଇପାରିବେ, ନହେଲେ ଯେକୌଣସି ଗୋଟେ ଗିନା ନେଇପାରିବେ ଏଇ ରୁଟିକୁ କାଟିବା ପାଇଁ। ଏଠି ମୁଁ ଗିନାରେ ରୁଟିକୁ କାଟିବି। ସାମାନ୍ୟ ରୁଟିକୁ ଟିକେ ବଡ଼ ସାଇଜ୍ କରିବେ, ଅତି ଛୋଟ କରିବେନି, ନହେଲେ ପିଠା ଗୁଡ଼ିକ ପୁରା ଛୋଟ ଛୋଟ ବନିବ। ଏବେ କାଟିଥିବା ପିସ୍କୁ ବାହାର କରିନେବା, ବାକି ଅଟାକୁ ରଖିଦେବା, ତାକୁ ଆମେ ଆଉ ଥରେ ଲାଷ୍ଟରେ ବେଲି ନେବା। ଏଠି ମୁଁ ସବୁ ଅଟାକୁ ପୁରୀ କାଟିଦେଲି।
ଏବେ କର୍ଣ୍ଣଫ୍ଲୋର ପାଉଡ଼ରକୁ ନେବା, ଅଟାର ଗୋଳା ଉପରେ ଦେଇଦେବା, ଭଲ ଭାବରେ ଉପରେ ଲଗେଇଦେବା। ଗୋଟେ ରୁଟି ଉପରେ ଆଉ ଗୋଟେ ରୁଟିକୁ ରଖିଦେବା। ଏହିପରି ଦୁଇ ଦୁଇଟା ରୁଟିକୁ ବନେଇ ନେବା। ଆମକୁ ଏହିପରି ଦୁଇ ଦୁଇଟା ରୁଟି ଉପରେ ଡିଜାଇନ୍ ଦେବାର ଅଛି। ଏବେ ଦୁଇଟା ରୁଟିକୁ ନେବା, ଏହିପରି ତିନି କୋଣିଆ ସାଇଜରେ କାଟି ନେବା। ଯେଉଁଠାରୁ କଟା ଆରମ୍ଭ କରିବେ, ସେଇଠୁ ଆଉ ଥରେ କଟାକୁ ଆରମ୍ଭ କରିବେ। ଭିଡ଼ିଓରେ ମୁଁ କିପରି କରୁଛି ଲକ୍ଷ୍ୟ କରିବେ, ବହୁତ ଇଜି ପ୍ରୋସେସ୍। ତେଣୁ ଏହିପରି ପୁରା ରୁଟିକୁ କାଟି ନେବା। ଏବେ ରୁଟିକୁ ଧରିକି ଏକ୍ସଟ୍ରା ଅଟାକୁ ବାହାର କରିନେବା। ଏଠି ଗୋଟେ ଫ୍ଲାୱାର ବନିଗଲା। ଏଠି ଆମେ ଦୁଇଟା ରୁଟିକୁ କାଟି ଫ୍ଲାୱାର ବନେଇଛନ୍ତି, ତେଣୁ ଦୁଇଟା ଯାକ ରୁଟିକୁ ଅଲଗା କରିନେବା। ଗୋଟେ ଉପରେ ଆର ରୁଟିକୁ ଓଲଟା ରଖିଦେବା, ଯାହାଦ୍ୱାରା ଅଧିକା ପାଖୁଡ଼ା ଦେଖାଯିବ। ଆକୁ ଆମେ ଏବେ ଫୋଲ୍ଡ କରିବା। ଆଉ ଥରେ ଆକୁ ଫୋଲ୍ଡ କରିନେବା। ଏବେ ଟୁଥପିକ୍ ଗୋଟେ ନେବା, ଏହିପରି ତଳେ ତାକୁ ଦେଇଦେବା, ଯାହାଦ୍ୱାରା ପିଠାଟା ବନେଇବା ସମୟରେ ଆର ଲେୟାର ଗୁଡ଼ିକ ବାହାରକୁ ବାହାରିବନି, ପୁରା ସେଟ୍ ହେଇଯିବ। ଦେଖନ୍ତୁ, ପାଖୁଡ଼ା ସବୁ କେତେ ସୁନ୍ଦର ଦେଖାଉଛି। ଆକୁ ବନେଇବା ବହୁତ ସହଜ, କିଛି ବି ଅସୁବିଧା ହେବନି। ପିଲାମାନଙ୍କୁ ବି ଦେଲେ ସେମାନେ ଖୁସିରେ କାଟି ନେବେ। ଏହିପରି ଭାବରେ ଆମେ ସବୁ ଫ୍ଲାୱାର ଗୁଡ଼ିକୁ ପ୍ରଥମେ ବନେଇ ନେବା। ଏଠି ମୁଁ କେତେ ଗୁଡ଼ିଏ ଫ୍ଲାୱାର ବନେଇଦେଲି। ଏବେ ଯିବା ନେକ୍ସଟ ପ୍ରୋସେସ୍ କରିବା। ତେଲକୁ ହାଲକା ଗରମ କରିବା, ତାପରେ ଆମେ ପିଠାକୁ ଦେବା। ଏଇ ପିଠାକୁ ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଯେହେତୁ ଆମେ ତଳ ଭାଗଟା ମୋଟା ରଖିଛନ୍ତି, ତେଣୁ ଲୋ ଫ୍ଲେମ୍ରେ କରିବେ, ପିଠାଟା ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିଯିବ। ତେଲରେ ଯେତିକି ପିଠା ବୁଡ଼ିବ ସେତିକି ପିଠା ନେବେ। ଆକୁ ଧୀରେ ଧୀରେ ଏହିପରି ଫ୍ରାଏ କରିବେ। ଉପରେ ଅଏଲ୍ ଦେଇଦେବେ, ସବୁ ପାଖୁଡ଼ା ଗୁଡ଼ିକ ଖୋଲିଯିବ। ପିଠାକୁ ଏଠି ଦେଖନ୍ତୁ, ଆର ଲେୟାର ସବୁ କେତେ ସୁନ୍ଦର ଭାବରେ ଖୋଲୁଛି। ବହୁତ ସୁନ୍ଦର ପିଠାଟା ଦେଖାହେଉଛି। ହାଲକା ବ୍ରାଉନ୍ କଲର୍ ଆସିଗଲେ ପିଠାକୁ ଆମେ ଖୋଲିଦେବା। ବେଶୀ ଲାଲ କରିକି ୟାକୁ ଭାଜିବେନି। ଏହିପରି ଧୀରେ ଧୀରେ ଲୋ ଫ୍ଲେମ୍ରେ ଭାଜିଲେ ଏହା ଭଲ ଭାବରେ ଭାଜି ହେଇଯିବ। ମୁଁ ଆପଣମାନଙ୍କୁ ଏଠି ଗୋଟେ ପିଠା ଦେଖାଉଛି। ଦେଖନ୍ତୁ, ଆର ଲେୟାର ସବୁ କେତେ ସୁନ୍ଦର ଭାବରେ ଖୋଲିଛି। ଏଇ ପିଠା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ସବୁକୁ ବାହାର କରିନେବା। ସବୁ ପିଠା ଗୁଡ଼ିକୁ ଏଠି ମୁଁ ବନେଇଦେଲି। ପିଠା ଗୁଡ଼ିକ ବହୁତ ସୁନ୍ଦର ଭାବେ ବନିଯାଇଛି। ଆ ଭିତରେ ଲାଗିଥିବା ଟୁଥପିକ୍କୁ ବାହାର କରିନେବା। ଯଦି ଆପଣମାନଙ୍କୁ ମିଠା ପସନ୍ଦ ନାହିଁ, ତେବେ ପିଠାକୁ ଏହିପରି ଭାବରେ ଆପଣମାନେ ଖାଇପାରିବେ। ଏବେ ଆମେ ପିଠାକୁ ଶିରାରେ ଦେବା। ଶିରାକୁ ଏହିପରି ଉପରେ ଦେଇଦେବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଶିରା ଦେବା ପରେ ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ପୁରା ସବୁ ଲେୟାର ଭିତର ପର୍ଯ୍ୟନ୍ତ ଶିରା ପଶି ପାରିଛି। ଏବେ ସବୁକୁ ବାହାର କରିନେବା। ଏହିପରି ପିଠା ଗୁଡ଼ିକୁ ବନେଇ ଆପଣମାନେ 15ରୁ 20 ଦିନ ରଖିକି ଖାଇପାରିବେ। ଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଆପଣମାନଙ୍କୁ ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା ପୁରା କ୍ରିସ୍ପି ବନିଛି, ତା ସହ ଭିତରୁ ସଫ୍ଟ ବି ହେଇଛି। ସମସ୍ତେ ଏଇ ପିଠାକୁ ଖାଇବାକୁ ପସନ୍ଦ କରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।